ସର୍ବସାଧାରଣ ରାସ୍ତା ଅବରୋଧକୁ ନେଇ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁମ୍ଭାରମୂଳି ଗ୍ରାମରେ। ସୂଚନା ଅନୁଯାୟୀ, ଅବନୀଗିରି ପରିବାର ଲୋକେ ଦୀର୍ଘଦିନ ଧରି ସର୍ବସାଧାରଣ ରାସ୍ତାରେ ଘର ତିଆରି ସାମଗ୍ରୀ ରଖି ଆସୁଥିଲେ। ଏ ବାବଦରେ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମରେ ଜଣେ କ୍ଷୁଦ୍ର ବ୍ୟବସାୟୀ ଅବନୀଗିରି ପରିବାର ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଅବନୀଗିରି ଘର ଲୋକ ମାନିନଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମ୍ପର୍କରେ ବାଧ୍ୟ ହୋଇ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର କ୍ଷୁଦ୍ର ବ୍ୟବସାୟୀ ଆଜି ସକାଳୁ ସର୍ବସାଧାରଣ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି। ତେବେ କୁମ୍ଭାରମୂଳି ଗ୍ରାମବାସୀ ଉକ୍ତ ଘଟଣା ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଉପର ମହଲକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ଘଟଣା ହେଇଛି, ମୁଁ ଇଟା ଏଇ କାଲି ଖରାବେଳେ ବଲଟୁଆକୁ କହିବା ଯୋଗୁରୁ, ଇଟା ନ ଉଠିବା ଯୋଗୁରୁ ମୁଁ ଆଜି ଦୋକାନ କରିଛି, ଇଟା ପକେଇଛି। ମୁଁ ୱାର୍ଡ଼ ମେମ୍ବରକୁ ଜଣେଇଛି, ୱାର୍ଡ଼ ମେମ୍ବର ମୋ ପାଖରେ କଥା ନେଇନାହିଁ। ତାପରେ ମୋ ଇଚ୍ଛା ମତ ମୁଁ ଏ କାମଟା କରିଛି, ବୁଝିଛ? ଆଉ 2-3 ମାସ ହେଲାନି ଚିପ୍ସ କାଢ଼ି ପଡ଼ିଛି। ମୁଁ ଦୋକାନଟା ଖୋଲିବି, ଦୋକାନ ମୁଁ ଏଇ ଦୋକାନ ଉପରେ ମୁଁ ଚଳେ। ମୁଁ ଦୋକାନ ବନ୍ଦ କରି ରହିଲେ ମୁଁ କିତିକି ଚଳିବି ମୁଁ?
କ'ଣ ହେଇଛି ଘଟଣା?
ଘଟଣା ହେଉଛି ଯେ କାଲି ଉପରଓଳି ଯେତେବେଳେ ଆମର ଆଇଲେ ଦୋକାନ ଖୋଲିବା ପାଇଁ, କାଲି ସଟ୍ଡାଉନ୍ ଥିଲା, ଏମିତି ମାଲ କାଢ଼ିବା ପାଇଁ ଦୋକାନକୁ ଆସିଲେ, ଯେତେବେଳେ ଦେଖିଲେ ଏଇ ଇଟା ଗୋଳା ଏଇଠି ପୁରା ଇଟା ଥାକଣା ହେଇଛି, ଠିକ୍ ଅଛି। ଥାକଣା ପଡ଼ିଲା, ଆମ ଦୋକାନ ଟୋଟାଲି ବ୍ଲକ୍ ଥିଲା। ତ ଆମେ ତାକୁ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ସେ କ'ଣ କହିଲେ ଯେ ମୁଁ ମନ୍ଦିର ଜାଗା ରଖିଛି, ମୁଁ କାହାରି ଜାଗାରେ ରଖିନି। ତ ଆମେ ତାଙ୍କୁ କହିଲେ ଯେ ତୁମ ବିବେକ କ'ଣ, ଏମିତି କ'ଣ ହେଲା ଯେ ତୁମେ ଏଠି ରଖିଲ?
ଏ ବାବଦରେ ଗାଁର କାହାକୁ ଜଣେଇଛନ୍ତି କି?
ୱାର୍ଡ଼ ମେମ୍ବରକୁ ଜଣେଇଥିଲେ। ୱାର୍ଡ଼ ମେମ୍ବର କହିଲେ ଯେ କିଛି ଆକ୍ସନ୍ ନେଲେ ନାହିଁ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।